ସେପରି ଭାଇଚାରାର ସହର କଟକରେ ଧୁମଧାମରେ ପାଳିତ ହେଉଛି ଜଗତଜନନୀ ମା ଦୁର୍ଗାଙ୍କ ଦଶମୀ ପୂଜା। ବକ୍ସିବଜାର ବୀଣାପାଣି କ୍ଲବ ପକ୍ଷରୁ ମାଙ୍କର ମଧ୍ୟ ପୂଜା କରାଯାଇଛି। ତେବେ ନିମସାହିରେ କିଭଳି ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନିମସାହି। ସେଠାରେ ଅଛନ୍ତି ଆମ ରିପୋର୍ଟର ଅକ୍ଷୟ ପ୍ରଧାନ। ଅକ୍ଷୟ, ଦଶହରାର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ପ୍ରଥମେ। ତେବେ ଆଜି ରହୁଛି ବିଜୟା ଦଶମୀ ପର୍ବ। ବର୍ତ୍ତମାନ ମାଙ୍କର କ'ଣ ସବୁ ନୀତିକାନ୍ତି ସରିଛି, ଆଗକୁ କ'ଣ ସବୁ ଆହୁରି ରୀତିନୀତି ରହିଛି, ପୂଜାର ମାହୋଲ କିଭଳି ରହିଛି, କିଭଳି ଚାଲିଛି ପୂଜା ଅର୍ଚ୍ଚନା?
ସର୍ବପ୍ରଥମେ ଆପଣଙ୍କୁ ମୁଁ ଦଶହରାର ଶୁଭେଚ୍ଛା ଦେବି, ବିଜୟା ଦଶମୀର ଶୁଭେଚ୍ଛା। କଟକରେ ଯେଉଁ ମାହୋଲ ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକ ହୋଇଯାଇଛି, ଆପଣ ଦେଖିପାରୁଥିବେ ଘଣ୍ଟ ଘଣ୍ଟାର ତାଳେ ତାଳେ ବର୍ତ୍ତମାନ ଚାଲିଛି ମାଙ୍କର ଆରାଧନା। ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ ପ୍ରତୀକ ବିଜୟା ଦଶମୀକୁ ପାଳନ କରାଯାଉଛି। ଆମେ ଅଛୁ ନିମସାହି ପୂଜା ମଣ୍ଡପରେ। ଏ ଯେଉଁ ମଣ୍ଡପରେ ମାଙ୍କର ପୂଜା ବିଧି ଉପରେ ବିଶେଷ ଭାବରେ ଗୁରୁତ୍ୱ କରାଯାଇଥାଏ, କାରଣ ଏଇଟା ସାହି ରହିଛି, ଯେହେତୁ ଏଠାର ବଜାର ବଡ଼ ନାହିଁ, ତେଣୁ ସାହିର ଲୋକମାନେ ଏକତ୍ରିତ ହୋଇ ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। 4 ଦିନର ଯେଉଁ ପୂଜା ରହିଲା, ବିଭିନ୍ନ ପୂଜା ବିଧି ଅନୁସାରେ ମାଙ୍କର ପୂଜା ସମ୍ପାଦନ କରାଯାଇଛି। ତେବେ ଏଇ ଯେଉଁ ପୂଜା ମଣ୍ଡପ ରହିଛି, ଏଇ ପୂଜା ମଣ୍ଡପର ମୁଖ୍ୟ ଭାବରେ ଯିଏ ରହିଛନ୍ତି ବା ସଭାପତି ରହିଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ଦେ, ଆପଣ ଦେଖିପାରୁଥିବେ ସେ ବର୍ତ୍ତମାନ ପୂଜା ମଣ୍ଡପ ନିକଟରେ ଉପସ୍ଥିତ ରହିଛନ୍ତି ଏବଂ ମାଙ୍କ ପୂଜାରେ ସାମିଲ ରହି 4 ଦିନ ପୂଜାକୁ ସେ ସମ୍ପାଦନ କରୁଛନ୍ତି। ତେବେ ଏଠାରେ ଭକ୍ତଙ୍କର ଯେଉଁ ଭିଡ଼ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ପ୍ରାୟ ଭକ୍ତିମୟ ପରିବେଶ ମଧ୍ୟରେ ଡୁବି ଯାଇଛନ୍ତି। ମାଙ୍କୁ ସମସ୍ତେ ନିଜର ଭକ୍ତି, ନିଜର ସମର୍ପଣ ଭାବନା ଅର୍ପଣ କରୁଛନ୍ତି, କାରଣ ମା ଆଜି ଶେଷ ଦିନର ପୂଜାରେ ସେମାନଙ୍କୁ ଆଶିଷ ପ୍ରଦାନ କରିବେ ଏବଂ ଆସନ୍ତାକାଲି ମେଲାଣି ନେବେ। ତେବେ ନିଶ୍ଚିତ ରୂପେ ଆମେ ଦେଖିପାରୁଛନ୍ତି ଯେ କିଭଳି ରହିଛି ଏଠାରେ ମାହୋଲ। ଶ୍ରଦ୍ଧାଳୁମାନେ ମାଙ୍କର ଆଶିଷ ଲାଭ କରୁଛନ୍ତି। ବର୍ତ୍ତମାନ ଆରତି ଚାଲିଛି, ଆପଣ ଦେଖିପାରୁଥିବେ ମାଙ୍କ ଆଳତିରେ ସାମିଲ ହୋଇଛନ୍ତି ବହୁ ସଂଖ୍ୟାର ଶ୍ରଦ୍ଧାଳୁ ଏବଂ ଯାହା ଝୁଣା, ଧୂପ, ଦୀପ, କର୍ପୂର ଏସବୁ ଛଡ଼ା ଯେଉଁ ନୈବେଦ୍ୟ ଅର୍ପଣ କରାଯାଇଛି ମାଙ୍କ ନିକଟରେ ଆଜି। ତେଣୁ ଯାହା ଦେଖା ପଡ଼ୁଛି ବର୍ତ୍ତମାନ ସୁଦ୍ଧା ଆଳତି କିଭଳି ଭାବରେ ଚାଲିଛି, ଆଉ ଏ ଆଳତିରେ ପୂର୍ବତନ ମନ୍ତ୍ରୀ ସମୀର ଦେ ସେ ସାମିଲ ହୋଇଛନ୍ତି, ଯେହେତୁ ପୂଜା କମିଟିରେ ସେ ସଭାପତି ରହିଛନ୍ତି। ତେଣୁ କଟକରେ ବର୍ତ୍ତମାନ ବିଜୟା ଦଶମୀ ପାଇଁ ଆଧ୍ୟାତ୍ମିକତାର ମାହୋଲ ରହିଛି ସମ୍ପୂର୍ଣ୍ଣ ରୂପେ। କହିପାରିବା ଯେ ଏହି ମଣ୍ଡପ ନୁହେଁ, କଟକ ସହରର ବିଭିନ୍ନ ମଣ୍ଡପ, ସମସ୍ତ ମଣ୍ଡପରେ ବିଜୟା ଦଶମୀର ପୂଜା ସମ୍ପାଦନ କରାଯାଇଛି। ଆଜି ସକାଳେ ଯଦି ଅପରାଜିତା ପୂଜା ସମ୍ପାଦନ କରାଯାଇଥିଲା, ପରେ ପରେ ଅନ୍ୟାନ୍ୟ ପୂଜାବିଧିକୁ ମଧ୍ୟ ସମ୍ପାଦନ କରାଯାଇଛି। ତେଣୁ ଘଣ୍ଟ ଘଣ୍ଟାର ତଳେ ତଳେ ବର୍ତ୍ତମାନ ମାଙ୍କର ବିସର୍ଜନ ପର୍ବ ଚାଲିଛି, ମାଙ୍କୁ ବିସର୍ଜନ କରାଯାଉଛି ଏବଂ ଆସନ୍ତାକାଲି ମା ଆମ ସମସ୍ତଙ୍କ ଗହଣରୁ ମେଲାଣି ନେବେ। ପୁଣି ଗୋଟିଏ ବର୍ଷ ପାଇଁ ମାଙ୍କର ଅପେକ୍ଷା ରହିବ। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ କଟକରେ ଆଧ୍ୟାତ୍ମିକତାର ମାହୋଲ ଆପଣ ଦେଖିପାରୁଛନ୍ତି, ସମସ୍ତେ ଭକ୍ତିରେ ଡୁବି ଯାଇଛନ୍ତି। ସମସ୍ତଙ୍କ ମଧ୍ୟରେ ମାଙ୍କୁ ନେଇ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି ତାହା ଆପଣ ସ୍ପଷ୍ଟ ରୂପେ ଦେଖିପାରୁଥିବେ। 4 ଦିନ ପୂଜା ବିଧି ରହିଥିଲା ଏବଂ ଏଇ 4 ଦିନ ପୂଜା ବିଧିରେ ମାଙ୍କୁ ଭକ୍ତମାନେ ବିଭିନ୍ନ ପୂଜା ମଣ୍ଡପରେ ଆରାଧନା କରିଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ଭକ୍ତିମୟ ପରିବେଶ ଭିତରେ ଡୁବି ରହିଛନ୍ତି। ଆଜିର ପୂଜା ବେଶ ମହତ୍ଵ ରହିଛି, ଯେହେତୁ ଅପରାଜିତା ପୂଜା ଯାହାକୁ କୁହାଯାଉଛି। ଏହି ପୂଜାର ବିଶେଷତ୍ୱ ହେଉଛି ଯେ ଏହି ପୂଜା ଅପରାଜିତା ଯେଉଁ ରହିଛି ଗଛ, ତାର କିଛି ଗୁଳ୍ମକୁ ନେଇ, ଫୁଲକୁ ନେଇ ପୂଜା କରାଯାଇଥାଏ ଏବଂ ତାକୁ ହାତରେ ବାନ୍ଧିଲେ ଶରୀର ସୁସ୍ଥ ରୁହେ। ଏବଂ ପୂର୍ବରୁ ଯାହା ବିଶ୍ୱାସ ରହିଛି, ଯେତେବେଳେ ରାଜା ରାଜୁଡ଼ାମାନେ ଥିଲେ ସେ ସମୟରେ ଏହି ଅପରାଜିତା ପୂଜା କରାଯାଉଥିଲା ଏବଂ ସେମାନେ ଯେତେବେଳେ ଯୁଦ୍ଧକୁ ବାହାରୁଥିଲେ ମାଙ୍କୁ ଆରାଧନା କରୁଥିଲେ, ସେଥିପାଇଁ ଏହାକୁ ଅପରାଜିତା ପୂଜା କୁହାଯାଏ। ମାଙ୍କୁ ଆରାଧନା କରି ସେମାନେ ବାହାରୁଥିଲେ ଯୁଦ୍ଧ କ୍ଷେତ୍ରକୁ ଏବଂ ଅପରାଜୟ ହେଇପାରୁଥିଲେ। ସେ ଦୃଷ୍ଟିକୋଣରୁ ଏ ପୂଜାର ବେଶ ମହାତ୍ମ୍ୟ ରହିଛି। ଆଉ ଏ ପୂଜା ସହରର ବିଭିନ୍ନ ପୂଜା ମଣ୍ଡପରେ ଆଜି ସମ୍ପାଦନ କରାଯାଇଛି। ତେଣୁ ଆଉ ସନ୍ଧ୍ୟା ବେଳେ ଯାହା କୁହାଯାଉଛି, ଯେହେତୁ ପାଗ ଟିକେ କୋହଲା ରହିଥିଲା, ଆଜି ତୁଆକୁ ତୁଆ ବର୍ଷା ହେଇଥିଲା।
ନିହାତି ଭାବରେ ଅକ୍ଷୟ, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ସେଠାରେ। ଧୂପ ଦୀପରେ ବର୍ତ୍ତମାନ ମାଙ୍କର ଆଳତି ଚାଲିଛି ଏବଂ ଘଣ୍ଟ ଘଣ୍ଟା ଧ୍ୱନିରେ ବର୍ତ୍ତମାନ ସେଠାରେ ପ୍ରକମ୍ପିତ ହୋଇଉଠୁଛି ସେଠାକାର ପରିବେଶ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।